ସାର୍ଥକ ହେଲା ତପସ୍ୟା, ଦୀର୍ଘ 11 ଦିନ ପରେ ମିଳିଲା ନ୍ୟାୟ। ବ୍ରହ୍ମପୁର ନବବଧୂ ତପସ୍ୱିନୀଙ୍କର ଶ୍ୱଶୁର ଘର ଆଗରେ ଧାରଣା ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ପର୍କ ଯୋଡ଼ିବାକୁ ତପସ୍ୱିନୀ ଓ ତାଙ୍କ ସ୍ୱାମୀ ସୁମିତଙ୍କୁ 7 ଦିନ ସମୟ ଦେଲେ କୋର୍ଟ। ଉଭୟଙ୍କୁ 7 ଦିନ ଏକାଠି ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏଥିସହିତ କୋର୍ଟ କହିଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଆସିକାରେ ଏକ ଭଡ଼ା ଘରେ ଏକାଠି ରହିବେ। ଭଡ଼ା ଘର ଠିକ୍ କରି ସୁରକ୍ଷା ଦାୟିତ୍ୱରେ ରହିବେ ଆସ୍କା ଆଇଆଇସି।
ଏ ଦୀର୍ଘ ଦିନର ତପସ୍ୟା ତପସ୍ୱିନୀର ଆଜି ସାର୍ଥକ ହୋଇଛି। ଉଭୟ ପକ୍ଷର ଜବାବ ସୁଆଲ ଶୁଣି ମାନ୍ୟବର ଏସ୍ଡିଜେଏମ୍ ମହୋଦୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟର ମୁଖ୍ୟ କାରଣ ହେଲା, ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଜିତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେ ଖରାପ ମେସେଜ ସୋସାଇଟିକି ଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ଉଭୟଙ୍କ ଦାୟିତ୍ୱ ଆସ୍କା ଆଇଆଇସି ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା ଆଇଆଇସିଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ।
ଏହି 7 ଦିନ ମଧ୍ୟରେ ଉଭୟଙ୍କ ସହ ପରିବାର ଓ ସମ୍ପର୍କୀୟ ଦେଖା କରିପାରିବେନି। ଦୁଇ ଜଣ 7 ଦିନ ଏକାଠି ରହିବା ପରେ ପୁଣି ଥରେ କୋର୍ଟରେ ମାମଲାର ଶୁଣାଣି ହେବ ବୋଲି ଏସ୍ଡିଏମ୍ କୋର୍ଟ କହିଛନ୍ତି। ବ୍ରହ୍ମପୁରସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ ଗତ 11 ଦିନ ଧରି ଧାରଣାରେ ବସିଥିଲେ ତପସ୍ୱିନୀ। Bureau report, Odisha Reporter.